ଓଡିଶାରେ ମୃଦୁ ଭୂମିକମ୍ପ ଅନୁଭୂତ। ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା 4.3 ରେକର୍ଡ। ସକାଳ 6ଟା 10ରେ 2ରୁ 3 ସେକେଣ୍ଡ ପାଇଁ ଅନୁଭୂତ ହୋଇଥିଲା। ବଙ୍ଗୋପସାଗରରେ ରହିଛି ଭୂକମ୍ପର କେନ୍ଦ୍ରସ୍ଥଳ। ଦିଲ୍ଲୀରେ ବିଜେପି ସରକାର ଗଠନ ପରେ ଆରମ୍ଭ ହୋଇଛି ବିଧାନସଭା ଅଧିବେଶନ। ଆଜି ଗୃହରେ ଉପସ୍ଥାପିତ ହେବ ସିଏଜି ରିପୋର୍ଟ। ଗୃହକୁ ସମ୍ବୋଧିତ କରିବେ ଉପରାଜ୍ୟପାଳ ଭିକେ ସକ୍ସେନା। ପ୍ରଥମ ଦିନରେ ବିଭିନ୍ନ ପ୍ରସଙ୍ଗକୁ ନେଇ ସରଗରମ ହୋଇଥିଲା ଗୃହ। ଭୁବନେଶ୍ୱରରେ ଆରମ୍ଭ ହେଲା ଓଡ଼ିଶା ଟ୍ରାଭେଲ ବଜାର 2025। ଉଦ୍ଦେଶ୍ୟ ଓଡ଼ିଶାର ବିଭିନ୍ନ ପର୍ଯ୍ୟଟନକୁ ପ୍ରୋତ୍ସାହିତ କରିବା। କାର୍ଯ୍ୟକ୍ରମକୁ ଉଦ୍ଘାଟନ କେନ୍ଦ୍ର ପର୍ଯ୍ୟଟନ ଓ ସଂସ୍କୃତି ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ କଲେ। କହିଲେ, ବିଶ୍ୱ ବଜାରରେ ଓଡ଼ିଶାର ସ୍ୱତନ୍ତ୍ରତାକୁ ପ୍ରତିଷ୍ଠା କରିବାକୁ ପଡ଼ିବ। ଶେଷ ପର୍ଯ୍ୟାୟରେ ପ୍ରୟାଗରାଜ ମହାକୁମ୍ଭ ମେଳା। ସଙ୍ଗମରେ ସ୍ନାନ ପାଇଁ ଲୋକଙ୍କ ସୁଅ। ବର୍ତ୍ତମାନ ସୁଦ୍ଧା 62 କୋଟିରୁ ଅଧିକ ଶ୍ରଦ୍ଧାଳୁ ମହାକୁମ୍ଭରେ ବୁଡ଼ ପକାଇଥିବା ରେକର୍ଡ। ତ୍ରିବେଣୀ ସଙ୍ଗମରେ ବୁଡ଼ ପକାଇଲେ ନେତା, ଅଭିନେତା। ମହାଶିବରାତ୍ରିରେ ସହରରେ ହେବାକୁ ଥିବା ଶୋଭାଯାତ୍ରା ବନ୍ଦ କରିବାକୁ ପ୍ରଶାସନର ନିଷ୍ପତ୍ତି। ଚାମ୍ପିଅନ୍ସ ଟ୍ରଫିରୁ ବିଦା ପାକିସ୍ତାନ। ଚାମ୍ପିଅନ୍ସ ଟ୍ରଫି ସେମି ଫାଇନାଲରେ ଭାରତ। ଟୁର୍ଣ୍ଣାମେଣ୍ଟରେ ଆୟୋଜକ ପାକିସ୍ତାନକୁ ବଡ଼ ଧକ୍କା। ଆଇସିସି ଚାମ୍ପିଅନ୍ସ ଟ୍ରଫିରୁ ବାଦ୍ ପଡ଼ିଲା ପାକିସ୍ତାନ। ନ୍ୟୁଜିଲାଣ୍ଡଠାରୁ ବାଂଲାଦେଶର ପରାଜୟ ସହିତ ପାକିସ୍ତାନର ଚାମ୍ପିଅନ୍ସ ଟ୍ରଫି ଅଭିଯାନ ଶେଷ। ଗ୍ରୁପ୍ ଏରୁ ସେମିକୁ ଉନ୍ନୀତ ହେଲେ ଭାରତ ଓ ନ୍ୟୁଜିଲାଣ୍ଡ।